ମାସରେ କେଉଁଠି ନା କେଉଁ ରାଜ୍ୟରେ ନିର୍ବାଚନ ଲାଗି ରହିଥାଏ। ଗୋଟିଏ ପ୍ରଦେଶରେ ନିର୍ବାଚନ ହେଲେ ବି ଏହାର ପ୍ରଭାବ ଅନ୍ୟ ସବୁଠି ଦେଖିବାକୁ ମିଳୁଛି। ଏପରିକି ନିର୍ବାଚନ ବର୍ଷେ ପୂର୍ବରୁ ହିଁ ଏହାକୁ ନେଇ ପଲିଟିକାଲ ପାଣିପାଗ ବି ସରଗରମ ହୋଇଯାଏ। ସମୟ ଯେତିକି ପାଖେଇଥାଏ, ରାଜନୀତି ବି ସେତିକି ଜୋରଦାର ହୋଇଯାଏ। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ବୋହିଲାଣି ନିର୍ବାଚନୀ ହାୱା। ନିର୍ବାଚନ କମିଶନ ତାରିଖ ଘୋଷଣା କରିନାହାନ୍ତି, ହେଲେ ଏବେଠୁ ପ୍ରସ୍ତୁତ ହୋଇସାରିଲେଣି ରାଜନୈତିକ ଦଳ। ବିଶେଷ କରି ଆପ୍ ତ ଟିକେ ଆଗକୁ ଯାଇ ପ୍ରାର୍ଥୀ ତାଲିକା ବି ଘୋଷଣା କରିସାରିଲାଣି। ଖାଲି ସେତିକି ନୁହେଁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଛି। ବିଶେଷ କରି ମହିଳାଙ୍କୁ ନେଇ ଯେଉଁ ଘୋଷଣା କରିଛନ୍ତି କେଜରିୱାଲ, ତାହା ଲାଭ ଦେବ କି ନାହିଁ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେ ନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। 2015, 2020 ଆଉ ଏବେ 2024, ପୁଣି ଥରେ ଦିଲ୍ଲୀର ଗାଦିକୁ ଅକ୍ତିଆର କରିବାକୁ ବ୍ୟାକୁଳ ଆମ୍ ଆଦମୀ ପାର୍ଟି। ଖାସ୍ ସେଇଥିପାଇଁ ପୁରା ନିର୍ବାଚନୀ ମୁଡ୍ରେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରେ କେବଳ ପଞ୍ଜାବରେ ହିଁ ନିଜ ଦବଦବା ଜାହିର କରିବାରେ ସଫଳ ହୋଇଥିବା ଏହି ଦଳ ଏବେ ନିଜର ଗଡ଼ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛି। ଗତ ଦୁଇ ନିର୍ବାଚନକୁ ଏକତରଫା ଜିତିଥିବା କେଜରିୱାଲ ଏଥର ବି ସେଇ ମ୍ୟାଜିକ୍ କରିପାରିବେ କି ନାହିଁ, ଏବେ ତାକୁ ନେଇ ସବୁଠି ଚର୍ଚ୍ଚା। ଆପ୍ ମଧ୍ୟ ବାଜି ମାରିବାକୁ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଲାଣି। ପ୍ରାର୍ଥୀ ତାଲିକା ସହ ଦିଲ୍ଲୀ ବାସିନ୍ଦାଙ୍କୁ ଦେଇ ଚାଲିଛନ୍ତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ବିଶେଷ କରି ମହିଳାଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି କେଜରିୱାଲ। ତେବେ ନିକଟରେ ଯେଉଁପରି ବିଜେପି ବିଭିନ୍ନ ପ୍ରଦେଶରେ ପ୍ରଦର୍ଶନ କରୁଛି, ଦିଲ୍ଲୀରେ ସେଇ କମାଲ କରିବନି ତ? ତା ସହ ଆପ୍ ପୂର୍ବରୁ ଦିଲ୍ଲୀରେ ରାଜ କରୁଥିବା କଂଗ୍ରେସ ଆପ୍ର ଖେଳ ବିଗାଡ଼ି ଦେବ କି?
ଦିଲ୍ଲୀ ଦଖଲ ପାଇଁ ଜୋର ଲଗାଇ ଦେଇଛି ଆମ୍ ଆଦମୀ ପାର୍ଟି। ଚତୁର୍ଥ ପର୍ଯ୍ୟାୟରେ 38 ଆସନ ସହିତ ଦିଲ୍ଲୀ ପାଇଁ ସବୁ ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଆପ୍। ଏଥର ନିର୍ବାଚନରେ ବିଜେପି ଓ ଆପ୍ ଭିତରେ କାଣ୍ଟେକି ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ସେପଟେ କଂଗ୍ରେସ ମଧ୍ୟ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆପ୍ର ଏ ଆଗୁଆ ରଣନୀତି ଦଳକୁ କେତେ ଫାଇଦା ଦେଉଛି? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଆପ୍। ତାରିଖ ଘୋଷଣା ପୂର୍ବରୁ ସମସ୍ତ ପ୍ରାର୍ଥୀ ଘୋଷଣା। ନୂଆଦିଲ୍ଲୀରୁ ଲଢ଼ିବେ କେଜରିୱାଲ, କାଲକାଜିରୁ ଆତିଶୀ। ବିରୋଧୀଙ୍କୁ ଚକମା ଦେବାକୁ କେଜରିୱାଲଙ୍କ ପ୍ରୟାସ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି। ଚତୁର୍ଥ ପର୍ଯ୍ୟାୟରେ 38 ଆସନରେ ପ୍ରାର୍ଥୀ ଘୋଷଣା କରିଛି ଆପ୍। ଏହି ଶେଷ ପର୍ଯ୍ୟାୟରେ ବହୁ ହେଭିୱେଟ୍କୁ ମିଳିଛି ଟିକେଟ୍। ନୂଆଦିଲ୍ଲୀରୁ ଲଢ଼ିବେ ଆପ୍ର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେଭଳି କାଲକାଜିରୁ ଭାଗ୍ୟ ପରୀକ୍ଷା କରିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ। ଏଥିସହିତ ଅନ୍ୟତମ ହେଭିୱେଟ୍ ନେତା ସୌରଭ ଭରଦ୍ୱାଜଙ୍କୁ ଗ୍ରେଟର କୈଳାସରୁ ଟିକେଟ୍ ମିଳିଥିବା ବେଳେ ମନ୍ତ୍ରୀ ଗୋପାଳ ରାୟ ବାବରପୁରରୁ ନିର୍ବାଚନ ଲଢ଼ିବେ। ସତ୍ୟେନ୍ଦ୍ର ଜୈନଙ୍କୁ ଶାକୁର ବସ୍ତି ଓ ଦୁର୍ଗେଶ ପାଠକଙ୍କୁ ରାଜେନ୍ଦ୍ର ନଗରରୁ ଟିକେଟ୍ ଦେଇଛି ଆପ୍। ଆଗୁଆ ପ୍ରାର୍ଥୀ ଘୋଷଣା କରି ନେତାଙ୍କୁ ମଇଦାନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି। ଆଉ ସରକାର ଗଢ଼ିବା ପାଇଁ ପୁଣି ଥରେ ଦମ୍ଭ ଦେଖାଇଛି।
लेकिन अरविंद केजरीवाल जी को जेल डाला गया कि इसे रोका जा सके। लंबे समय से इसे रोकने की कोशिश हो रही थी, लेकिन आज बड़ी सफलता मिली है। कैबिनेट ने इसे पास कर दिया है। ये जो स्कीम है, दिल्ली के अंदर लागू हो गई है। अरविंद केजरीवाल जी ने आज एक बड़ा ऐलान किया है कि इस साल जो 1000 की योजना थी, अगले साल इसे बढ़ा करके 2100 रुपया किया जाएगा, जिससे महिलाओं का सम्मान और उनके परिवार का विकास आगे।
ଆସନ୍ତା 15 ଦିନ ମଧ୍ୟରେ ଘୋଷଣା ହୋଇପାରେ ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ତାରିଖ। ଏହା ପୂର୍ବରୁ ସମସ୍ତ 70 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଆପ୍। କିଭଳି ଦଳ ପୁଣି ଥରେ କ୍ଷମତାକୁ ଫେରିବ, ସେଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ଇଣ୍ଡିଆ ମେଣ୍ଟରେ ଥିଲେ ବି ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଜାତୀୟ ମଞ୍ଚରେ ମେଣ୍ଟ ବନ୍ଧୁ, କିନ୍ତୁ ଏଠି ବିଧାନସଭା ନିର୍ବାଚନରେ ପରସ୍ପର ବିପକ୍ଷରେ ଲଢ଼ିବେ। ଦିଲ୍ଲୀ ବିଧାନସଭା ଦଙ୍ଗଲ ଏଥର ବି ଦେଖିବାକୁ ମିଳିବ ଟ୍ରିପଲ ଧମାକା। କଂଗ୍ରେସ କିଛି ଦିନ ପୂର୍ବରୁ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏଥର ନୂଆଦିଲ୍ଲୀରେ କେଜରିୱାଲ ଓ ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରେ ହେବ ମୁକାବିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଜିତିବା ପାଇଁ ଜୋର ଲଗାଇ ଦେଇଛନ୍ତି। ଦିଲ୍ଲୀରେ ପୂର୍ବରୁ ଥିଲା କଂଗ୍ରେସ ସରକାର। କଂଗ୍ରେସକୁ କ୍ଲିନ୍ ବୋଲ୍ଡ କରି କ୍ଷମତାକୁ ଆସିଛି ଆମ୍ ଆଦମୀ ପାର୍ଟି। ସେପଟେ 2014 ପରଠାରୁ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦଙ୍ଗଲରେ ଆମ୍ ଆଦମୀ ପାର୍ଟି ଠାରୁ ମାତ୍ ଖାଉଛି। ଏଥର ହାଟ୍ରିକ୍ ଲକ୍ଷ୍ୟରେ ରହିଥିବା ଆମ୍ ଆଦମୀ ପାର୍ଟିକୁ ବିଜେପି ଠାରୁ କଡ଼ା ଟକ୍କର ମିଳୁଛି। ସେପଟେ ଦିଲ୍ଲୀ ଦଖଲ କରିବା ପାଇଁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀରେ ନୂଆ କରି ଦଳ ଗଠନ କରି ଯେମିତି କମାଲ କଲେ କେଜରିୱାଲ, ତାହା ଅନେକ ପଲିଟିକାଲ ପଣ୍ଡିତଙ୍କୁ ଚମକାଇ ଦେଲା। ସେପରି 2020ରେ ଦ୍ୱିତୀୟ ଥର ପୁଣି ରିପିଟ୍ କରିବେ କି ନାହିଁ, ତାକୁ ନେଇ ମଧ୍ୟ ଲଢ଼େଇ ହୋଇଥିଲା ରୋଚକ। ସେଥିରେ ବି କେଜରିୱାଲ ପୁଣି ଥରେ ବିଜୟର ବାନା ଉଡ଼ାଇଲେ। ହେଲେ ସମୟ ସହିତ ଏବେ ଦୃଶ୍ୟପଟ ବି ବଦଳିଗଲାଣି। ନିର୍ବାଚନୀ ମଇଦାନରେ ଆଉ ନବାଗତ ନୁହନ୍ତି ଆପ୍ କି କେଜରିୱାଲ। ପୂର୍ବ ସରକାରଙ୍କ ବିଫଳତା ନୁହେଁ, ଏଣିକି ନିଜ ସଫଳତା ବି କହିବାକୁ ପଡ଼ିବ, ଯାହାକୁ ବୋଧହୁଏ ଭଲ ଭାବରେ ଜାଣିଛନ୍ତି କେଜରିୱାଲ। ଖାସ୍ ସେଇଥିପାଇଁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀବାସୀଙ୍କୁ ପୋଲ୍ ପ୍ରମିସ୍ କରିବାରେ ଲାଗି ପଡ଼ିଛନ୍ତି, ଯାହାର ପ୍ରଭାବ କେମିତି ପଡ଼ିବ ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
बड़े ऐलान करना चाहता हूं।
ମହିଳାଙ୍କୁ ଆମ୍ ଆଦମୀ ପାର୍ଟିର ବଡ଼ ପୋଲ୍ ପ୍ରମିସ୍। ପାୱାରକୁ ଆସିଲେ ମାସକୁ ମିଳିବ 2100 ଟଙ୍କା। ନିର୍ବାଚନରେ ମହିଳା ଭୋଟର କ'ଣ କରିପାରନ୍ତି ତାହା ସମସ୍ତଙ୍କୁ ଜଣା। ଏହାକୁ ନଜରରେ ରଖି ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏ ଘୋଷଣା କରିଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଠି ଦିଲ୍ଲୀର ଗରିବ ମହିଳାଙ୍କୁ ମାସକୁ 1000 ଟଙ୍କା ଦେବାକୁ ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ ତାହା ଏବେ ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି କେଜରିୱାଲ। ତାଙ୍କର କହିବା କଥା, ଆଉ 10ରୁ 15 ଦିନ ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତେଣୁ ଏତେ କମ୍ ସମୟ ମଧ୍ୟରେ ମହିଳାଙ୍କ ଆକାଉଣ୍ଟକୁ ମାସକୁ 1000 ଲେଖାଏଁ ଟଙ୍କା ପଠାଇବା ସମ୍ଭବ ହୋଇପାରିବ ନାହିଁ। ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାର ବହୁତ ପୂର୍ବରୁ ଏହା କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ମିଛ ଅବକାରୀ ଦୁର୍ନୀତିରେ ତାଙ୍କୁ ଫସାଇ ଦିଆଗଲା, ଯେଉଁଥିପାଇଁ ଏହି ମାସିକ 1000 ଟଙ୍କିଆ ଯୋଜନା କେବଳ ବିଳମ୍ବ ହୋଇନି, ବରଂ ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ହୋଇପାରୁନାହିଁ। ତେବେ ଆମ୍ ଆଦମୀ ପାର୍ଟି ଯଦି ପୁଣି କ୍ଷମତାକୁ ଆସେ, ତେବେ ଦିଲ୍ଲୀର ମହିଳାଙ୍କୁ ମାସକୁ 1000 ନୁହେଁ, ବରଂ 2100 ଟଙ୍କା ଦେବ ବୋଲି କହିଛନ୍ତି କେଜରିୱାଲ। ଆପ୍ର କହିବା କଥା, ଏହି ଯୋଜନା ମହିଳାଙ୍କୁ କେବଳ ଆର୍ଥିକ ସଶକ୍ତ କରିବନି, ବରଂ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରିବ। ଯୋଜନା ଘୋଷଣା ବେଳେ ନିଜକୁ ମ୍ୟାଜିସିଆନ୍ ଅଫ୍ ଆକାଉଣ୍ଟସ୍ ବୋଲି ହସି ହସି କହିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମହିଳା ସମ୍ମାନ ଯୋଜନାରେ ଦିଲ୍ଲୀର ପାଖାପାଖି 45 ଲକ୍ଷ ସାମିଲ ହୋଇପାରନ୍ତି।
फर्जी केस करके मुझे जेल भेज दिया। जेल में मैं 6-7 महीने रहा और जब लौट के आया तो लौट के आने के बाद से मैं इस स्कीम को, योजना को लागू करने में आतिशी जी के साथ लगा हुआ था और मुझे बेहद खुशी है कि हम लोगों के मेहनत से, प्रयासों से आज ये योजना दिल्ली के अंदर लागू हो गई है।
ମଧ୍ୟପ୍ରଦେଶ ହେଉ କି ହରିୟାଣା, ମହାରାଷ୍ଟ୍ର ହେଉ କି ଓଡ଼ିଶା, ବିଜେପି ଯେଉଁଭଳି ଭାବରେ ନିର୍ବାଚନରେ ବାଜିମାତ କଲା, ତାର ପ୍ରମୁଖ କାରଣ ମହିଳା ଭୋଟର ବୋଲି ଅନେକଙ୍କର ମତ। କାରଣ ବିଜେପି ଯେଉଁଭଳି ଭାବରେ ମହିଳାଙ୍କୁ ନେଇ ବିଭିନ୍ନ ଘୋଷଣା କଲା, ତାହା ଦଳକୁ ଜିତାଇବାରେ ସଫଳ ହେଲା। ତେଣୁ ଦିଲ୍ଲୀକୁ ଆପ୍ ଠାରୁ ମୁକ୍ତ କରାଇବାକୁ ଚାହୁଁଥିବା ବିଜେପି ମଧ୍ୟ ମହିଳାଙ୍କୁ ନେଇ କିଛି ବଡ଼ ଘୋଷଣା କରିପାରେ। କାରଣ ଚର୍ଚ୍ଚା ହେଉଛି, ଏଥର ବିଜେପି ଓ ଆପ୍ ମଧ୍ୟରେ ଦିଲ୍ଲୀରେ ହେବାକୁ ଯାଉଛି କାଣ୍ଟେ କି ଟକ୍କର। ଉଭୟ ଦଳ ଅନେକ ସମୟରେ ପରସ୍ପର ବିରୋଧରେ ମୋର୍ଚ୍ଚା ଖୋଲୁଛନ୍ତି। ଏଥର ନିର୍ବାଚନରେ ବିଜେପି ବିଜୟୀ ହେବ, ଆପ୍ କ୍ଷମତାରୁ ହଟିବ ବୋଲି ବିଜେପି କହିଛି।
बहरहाल इनकी लिस्ट आई है, इनकी लिस्ट हारने के लिए है। इस बार लोग आम आदमी पार्टी को बाय बाय करेंगे और दिल्ली को बचाने के लिए, दिल्ली की सांसों को बचाने के लिए, दिल्ली के गरीबों को बचाने के लिए अब नरेंद्र मोदी जी का डबल इंजन चलेगा।
5 ବର୍ଷ ଭିତରେ ବଦଳିଛି ଦିଲ୍ଲୀ ରାଜନୀତି। ବିଧାନସଭାରେ ବିଫଳ ହେଲେ ବି ଲୋକସଭାରେ କିନ୍ତୁ ଟ୍ରାକ୍ ରେକର୍ଡ ଫାର୍ଷ୍ଟ କ୍ଲାସ୍। ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଘେରି ଆସୁଛି ଦଳ। ଦିଲ୍ଲୀ ମଦ ଦୁର୍ନୀତି ଠାରୁ ଆରମ୍ଭ କରି ଗଙ୍ଗା ଯମୁନା ସଫେଇ ଓ ପ୍ରଦୂଷଣ ଭଳି ସମ୍ବେଦନଶୀଳ ମାମଲାରେ ବ୍ୟାକଫୁଟ୍ରେ ରହିଛି ଆମ୍ ଆଦମୀ ପାର୍ଟି। ସେଭଳି ଶୀଘ୍ର ପ୍ରାର୍ଥୀ ଘୋଷଣା ନେଇ ଅଙ୍କ କଷୁଛି ବିଜେପି। ଆସନ୍ତା ସପ୍ତାହରେ ବସିପାରେ ବିଜେପିର ନିର୍ବାଚନ ସମିତି ବୈଠକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଥିଲା ମହିଳା।